ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା, ହେ ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ। ପ୍ରଭୁ, ହେ ବେଦବର, ମୋ ପ୍ରତି ଯଦି କରୁଛ ସୁଦୟା, ତେବେ ଏହି ମୋ ମନର ଶିଳପଣା ଜଳେ ସ୍ଥଳେ ଅନଳ ଭଳି ଅଗ୍ନିରେ ହସ୍ତେ ହସ୍ତେ ଦେବତା ଭଳି ଦାନବ ଅର୍ଥେ ମୋର ନମନୀୟ ମର୍ତ୍ତ୍ୟ ମନ୍ତ୍ର ମର୍ତ୍ତ୍ୟ ପାତାଳ ସମସ୍ତକୁ ଖନାଇବି ପାଦରେ କିଙ୍କର ତଦୁମ୍ବ। ଆଉ 56 ଖଣ୍ଡ ଯୁଗଙ୍କୁ ଦିଅନ୍ତୁ ହେ ବର। ନର ବାନର ସେମାନେ ଯେ ମୋର ଉଦାର ଆହାର, ସେମାନଙ୍କ ମୋର ତିଳେ ନାହିଁ ଭୟ। ଦୟାକରି ଏହି ବର କରନ୍ତୁ ପ୍ରଦାନ। ବୈକୁଣ୍ଠରେ ତ୍ରିଭୁବନ ଉଡ଼ାଇବି ବିଜୟ ପତାକା। ପ୍ରଭୁ, ଏହି ବର କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର, ହରି ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରୀରେ କର ଆଧିପତ୍ୟ ବିସ୍ତାର ତବ। ତେବେ ଯାଉଅଛି ବତ୍ସ ସଦାସ୍ତୁ ମୋର। କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ।
ଆନନ୍ଦ, ମହା ଆନନ୍ଦ। ଦଶାନନ ଆଜି ବହୁଦିନ ପରେ କଠୋର ତପସ୍ୟା କରି ପୁଷ୍ପ 33 କୋଟି ଦେବତାଙ୍କୁ ହଟାଇବି ପାଦରେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ତନ୍ତ୍ର ମହତ ରୂପ ରଖିବି ଆସନରେ ମୋହର। ହୋଇ ବିଶ୍ୱ ବିଜୟୀ ହେଇ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗ୍ର କରିବି ରାଜତ୍ୱ। ଯିବି, ଏହି ମୁହୂର୍ତ୍ତକ ଯିବି, ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କା ନଗର ଆଧିପତ୍ୟ ବିସ୍ତାର କରି ତାପରେ ଜୟ କରିଲ ପୃଥିବୀ ବ୍ରହ୍ମାଙ୍କ ପରେ ହେବି ଆଦିତ୍ୟ ବୀର। ଏହା ମୋର ସତ୍ୟ, ସତ୍ୟ ଦୈବର ସତ୍ୟ। କାରଣ ମୁଁ ନିକଷ ନନ୍ଦନ ପୁଣି ବ୍ରହ୍ମର ସନ୍ତାନ, ନାମ ଅଟେ ଯାର ପ୍ରତାପୀ ଦଶା।